ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ସବୁ ରହୁଛି ମୋର। ଏବେ ତ ସକାଳୁ ମୁଁ ସବୁ କାମ ସାରିଦେଇଛି, ସକାଳର କାମ ସବୁ ସରିଗଲାଣି। ଆଉ ପୁଅକୁ ବି ତା କାମ ସବୁ ସାନ ପୁଅର ସାରି ଦେଇକି ତାକୁ ଏବେ ଶୋଇ ଦେଇକି ଆସିଲି। ତ ଏବେ ମୁଁ ଦେଖିବା କ'ଣ ସବୁ ରୋଷେଇବାସ ଷ୍ଟାର୍ଟ କରିଦେବା। ତ ଏବେ ମା ବି ଶୋଇଛନ୍ତି, ମାଙ୍କର ବି ଦେହ ଟିକେ ଭଲ ନାହିଁ। ଆଉ ତ ଖରା ତ ଜମାରୁ ବି ହଉନି। ବହୁତ ସାରା କପଡ଼ା ମୁଁ ସବୁ ଉପରେ ସବୁ ଶୁଖେଇ ଦେଇକି ଆସିଛି। ଦେଖାଯାଉ କ'ଣ ହଉଛି। ଡେଲି ତ କେତେ ଦିନ ହେଲାଣି ସବୁବେଳେ ଡରଉଛି ଖରା, ତ ଶୁଖେଇବାକୁ ବି ଡର ଲାଗୁଛି। ତ କେତେବେଳେ ହଠାତ୍ ବର୍ଷା ହେଇଯାଉଛି, କେତେବେଳେ ହଠାତ୍ ପୁରା ଏତେ ଜୋରେ ଖରା ଦେଖେଇ ଦଉଛି, ଏଇଭଳିଆ ସବୁ ହଉଛି। ତ ଦେଖାଯାଉ କ'ଣ ସବୁ ହଉଛି, ରୋଷେଇବାସ କ'ଣ ସବୁ ଷ୍ଟାର୍ଟ କରିବା। ଆଉ ତ ଏବେ ମା ଟିକେ ଉଠିକି ତାଙ୍କୁ ଟିକେ ଭଲ ଲାଗିଲା ଟିକେ, ମା ଟିକେ ଯାଇଛନ୍ତି ବାଡ଼ିକି, ଏବେ ପୋଇ ନେଇକି ଆସିବେ। ତ ମୁଁ ବି ଏବେ ମାଛ ବାଲାକୁ ଟିକେ ୱେଟ୍ କରିଛି, ଯେହେତୁ ଆଜି ବୁଧବାର ଅଛି, ଟିକେ ମାଛ ରଖିବା। ତ ଆକ୍ଚୁଆଲି ମାଙ୍କର ଟିକେ ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ଟିକେ ଦେହ ଟିକେ ୱିକ୍ ଲାଗୁଥିଲା, ସେଥିପାଇଁ ଟିକେ ଶୋଇଥିଲେ। ଏବେ ଟିକେ ଭଲ ଲାଗିଲା, ସେଥିପାଇଁ କହିଲେ ମୁଁ ନା ମୁଁ ଯାଏ ବାଡ଼ିରୁ ପୋଇ ନେଇକି ଆସେ। ତ ପୋଇରେ ଗୋଟେ କ'ଣ ଗୋଟେ ଆଇଟମ୍ ଆଜି ହବ ଆଉ ମାଛ ହବ। ଦେଖାଯାଉ, ମାଛ ବାଲା ଆସନ୍ତୁ, ତାପରେ ରଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମା ବାଡ଼ିକୁ ଯାଇଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ପୋଇ, ପୁରା ଫ୍ରେଶ ପୋଇ ପୁରା ତୋଳିକି ନେଇକି ଆସିଛନ୍ତି। ପୋଇ ନାଡ଼ିକି ବେସର ଦେଇକି ତାକୁ ପୁରା ଭାଜିବି। ଦେଖିପାରୁଥିବେ କି ସୁନ୍ଦର ପୋଇ, ପୁରା ଛନକା ଛନକା। ଟିକେ ବେସର ଦେଇକି ପୋଇ ଆଳୁ ତାକୁ ଭାଜିବି। ତ ମାଛ ବାଲା ତ ମୋର ଏପର୍ଯ୍ୟନ୍ତ କାହିଁ ଆସିଲାନି, ମୁଁ ମାଛ ବାଲାକୁ ଅପେକ୍ଷା କରିଛି, ଆସିଲେ ରୋଷେଇ ହବ ବୋଲି। ଦେଖାଯାଉ କେତେବେଳେ ଆସୁଛନ୍ତି।
ଫାଇନାଲି ମାଛ ବାଲା ଆଣିକି ଏବେ ମାଛ ଦେଇଗଲେ। ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଏଠି ହେଲା ବାହାଲ ମାଛ। ମୁଁ ଏବେ ତାକୁ କେଳେଇବି। ଚିଙ୍ଗୁଡ଼ି ତ ମୋର ବହୁତ ପସନ୍ଦ, ମୁଁ କେଳେଇ ସାରେ।
ଶୋଇଲୁ ଲୋ ବାବା? 10-15 ମିନିଟ୍ ବୋଧେ ଶୋଇଲା, ସାଙ୍ଗେ ସାଙ୍ଗେ ଉଠି ପଇଲା। ମାଛ କେଳେଇବି, କେତେ କାମ ଆହୁରି ମୋର, ରୋଷେଇ କରିବି। ବାବା, ଟିକେ ହାଇ କରିଦେଲୁ। ହାଏ ହାଏ ବାବା, ମତେ ଟିକେ ଆବା କରିଦେ, ଟିକେ ଆବା ବାବା ଆବା। ଆଉ ତ ହେଡ୍ କାହିଁ କହିଲୁ? ତ ହେଡ୍ କାହିଁ? ମୁଣ୍ଡ ମୁଣ୍ଡ ମୁଣ୍ଡ, ଏଇଲା ମୋ ବାବାର ମୁଣ୍ଡ। ଟିକେ ଆଖି ମାରିଦେଲୁ, ଟିକେ ଟିକେ ଆଖି ମାରିଦେଲୁ, ଟିକେ ଟିକେ ଆଖି ମାରିଦେ, ଟିକେ ଆଖି ମାରିବୁନି? ଏଇ ଏଇ ଜିଭ ଦେଖେଇଲୁ, ଏଇ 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 ରେ ଗେଲୁ, ମତେ ଟିକେ ଅନା। ତ ଜିଭ ଦେଖେଇଦେଲୁ, ତ ଜିଭ ଦେଖେଇଲୁ, ତ ଜିଭ ଦେଖଉନୁ। ଛି। ମୋର ଏବେ ରୋଷେଇ ଏବେ ସରିଯାଇଛି। ମୁଁ ଦେଖେଇ ଦଉଛି ଆଜି କ'ଣ ସବୁ ରୋଷେଇ ହେଇଛି। ତ ଏଇଠି ମୋର ମାଛ ତରକାରୀ ବସିଛି, ଆଉ ଟିକେ ଫୁଟିବ, ହେଇନି। ତ ଏଠି ଛୁଇଁ ଆଳୁ ପୋଇନାଡ଼ି ବେସର ଦେଇକି ଭାଜି ଦେଇଛି। ଚିଙ୍ଗୁଡ଼ି ବି ରଖା ହେଇଥିଲା, ଚିଙ୍ଗୁଡ଼ି ଖାଲି ଭାଜି ଦେଇଛି। ତ ପୁଅ ପାଇଁ ଏଠି କିଛି ଚିଙ୍ଗୁଡ଼ି ତାର ଅଲଗା ଭଜା ହେଇଛି, ତାର ଯୋଉ ଉପର ଚୋପାଟା ଖୋଲିକି ତ ସେମିତିରେ ଲଗେଇକି ରଖିଲେ ସେ ଖାଇବନି। ତ ମୁଁ ମଝିରେ ଆଉ ଭିଡ଼ିଓ ବି କରିପାରିଲିନି। ତ ମାଛ ମୁଁ ଆଗେ କାଟିକି ଆଣିକି ଭାଜିଲି, ତାପରେ ମା ତାଙ୍କର ଚିଙ୍ଗୁଡ଼ି ମାଛ ବସିକି ବନେଇଲେ। ତ ସେ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ଜଲ୍ଦି ଜଲ୍ଦି କେମିତି ରୋଷେଇ କରିଦେଲି। ଲେଟ୍ ହେଇଯାଇଥିଲା, ମାଛ ଲେଟ୍ ଆସିଲେ ନା ସେ ନେଇକି, ତ ସେଥିପାଇଁ। ତ ଏବେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ବାପା ମାଆଙ୍କୁ ଖାଇବାକୁ ଦେଇଦିଏ।
ଏଇଠି ଦେଖିପାରୁଥିବେ, ଆମେ ଏବେ ସବୁ ବସିକି ଖାଉଛୁ। ଇଏ ଚୁଇଁ ହେଉଛି ଆମକୁ ଖୁଆଇ ଦେଉନି, ସେଥିପାଇଁ ମୁଁ ତାକୁ ହର୍ସ ଚେୟାର ବସେଇ ଦେଇଛି। ଆଜି ଇଏ ସବୁ ପୁଅ ବାପ ପୁଅ ଆସିଗଲେ, ସେଥିପାଇଁ ସବୁ ସାଙ୍ଗ ହେଇକି ବସିକି ଖାଉଛୁ, ଦେଖିପାରୁଥିବେ। ତ ଆମେ ଏବେ ଖାଇଦେଉ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହେଲେନି ମୋ ଧନକୁ ଓଲୋ ଲୋ ମହଲୁ ଲୋ ବାପାଙ୍କ ଓ କାନ୍ଦନା, ତା ବାପା ନେଲେନି ବୋଲି କାନ୍ଦୁଛି କେତେ ଜୋରେ। ନେଲେନି ବାପା, ବାପା ନେଲେନି, ପଳେଇଲେ ବାପା, ପଳେଇଲେ, ନେଲେନି। ଖିଆପିଆ ତ ଏବେ ସରିଗଲା। ମୁଁ ଏବେ ଟିକେ ତାକୁ ଟିକେ ଶୁଏଇବି, ମୁଁ ବି ଟିକେ ରେଷ୍ଟ ନେବି। ଦେହଟା ଟିକେ ଆଜି ଭଲ ଲାଗୁନି, ମୁଣ୍ଡଟା କାହିଁକି ଟିକେ ବୁଲଉଛି। ତ ପୁଅ ଏବେ ବସିକି ତାର ସବୁ ହୋମୱାର୍କ କରୁଛି, ସେ କରିସାରିକି ତାପରେ ଶୋଇବ। ମୁଁ ୟାକୁ ଆଗେ ଟିକେ ଶୁଆଏ ବିଛୁଆତିକି, ତାପରେ ମୁଁ ଟିକେ ଶୋଇବି। ତ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି।